ଫଙ୍କସନ୍କୁ ଯିବା ପୂର୍ବରୁ ନିହାତି ଭାବରେ ଏଇ ରେମେଡ଼ିକୁ ଆପଣମାନେ ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ସୁନ୍ଦର ଚମକ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି, ଆମେ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଏଇ ଗୋଟେ ଜିନିଷକୁ ଯଦି ଲଗେଇବା ନା, ଦେଖିବେ ଆମ ମୁହଁଟା କେତେ ସଫା ପରିଷ୍କାର ଦେଖାଯିବ ଆଉ ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ। ତ ଚାଲନ୍ତୁ, ଏବେ ତ ଆମର ବହୁତ ବାହାଘର ସିଜିନ୍ ବା ବ୍ରତଘର, ଜନ୍ମଦିନ ସବୁବେଳେ ତ ଲାଗି ରହିଥାଏ। ତ ସେଇ ଅକେଜନାଲ ସ୍ପେଶାଲ ଡେ ମାନଙ୍କରେ ଆପଣମାନେ ଏଇ ରେମେଡ଼ିକୁ ନିହାତି ଲଗାନ୍ତୁ, ଆପଣଙ୍କ ମୁହଁକୁ ପୁରା ଏଇଟା ଚମକେଇ ଦେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଆପଣଙ୍କର ଟିକେ ବି ଭଲ ଲାଗୁଛି ନା, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ଆପଣଙ୍କର ଛୋଟ ଛୋଟ ଲାଇକ୍ ନା ମୋତେ ବହୁତ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେମେଡ଼ି ନେଇକି ଆସିବା ପାଇଁ। ତା ସହିତ ଆପଣମାନେ ଭିଡ଼ିଓରେ କେଉଁ ଜାଗାଠୁ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ଜାଗାରେ ପହଞ୍ଚୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଆପଣଙ୍କ ଜାଗାଟା ନିହାତି ଭାବରେ ଲେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆମକୁ ପ୍ରଥମେ ଆମେ ସଫା ପରିଷ୍କାର ବାଉଲଟେ ନେଇଯିବା। ତାପରେ ଆମକୁ ଦରକାର ଏଥିରେ ଫେୟାର ଆଣ୍ଡ ଲଭଲି କ୍ରିମ୍। ତ ଏଥିରେ ଅଳ୍ପ ଟିକେ ମାତ୍ରାରେ ଆମେ କ'ଣ କରିବା, ଦେଖନ୍ତୁ, କ୍ରିମ୍କୁ ଦେଇଦେବା। ଏଇ କ୍ରିମ୍ଟା ତ ନର୍ମାଲି ସମସ୍ତେ ଲଗାନ୍ତି ଆଉ ସବୁ ଜାଗାରେ ଏଇଟା ଆଭେଲେବୁଲ୍ ବି ରହିଥାଏ। ତ ଏଇଟା ସବୁ ସ୍କିନ୍ ଟାଇପ୍କି ମଧ୍ୟ ସୁଟ୍ କରିଥାଏ। ତ ଏଥିରେ କ୍ରିମ୍ଟାକୁ ଆପଣମାନେ ଅଳ୍ପ ଟିକେ ମାତ୍ରାରେ ନେବେ, ବେଶୀ ନେବାର ନାହିଁ। ତ ଏଇଟା ଲଗେଇଲେ ତ ସେମିତି ବି ଆମ ମୁହଁଟା ସଫା ଦେଖାଯାଏ, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷକୁ ମିଶାଇବା, ଯାହାକି ଆହୁରି ଟିକେ ମୁହଁଟା ଆମର ଗ୍ଲୋ କରିବ। ତ ଏଥିରେ ଦେଖନ୍ତୁ, ଟିକେ କ୍ରିମ୍ ହେଇସାରିଲା ପରେ ତ ଏଥିରେ ଅଳ୍ପ ଟିକେ ଆମେ ଲେମ୍ବୁ ରସକୁ ଦେଇଦେବା। ଲେମ୍ବୁ ରସ ଦେଇଦେଲେ ଏଇଟା ଦୁଇଟା ଯାକ ମିଶିଲେ ଗୋଟେ ବଢ଼ିଆ ବ୍ଲିଚ୍ର କାମ କରିବ, ଯାହାକି ଆମ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବାରେ କାମ କରିବ, ମୁହଁଟା ବହୁତ ସଫା ପରିଷ୍କାର ବି ଦେଖାଯିବ। ତ ଅଳ୍ପ ଟିକେ ଲେମ୍ବୁ ରସ ଏଥିରେ ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଦେଇଦେବେ। ତାପରେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ ଗୋଲାପ ଜଳ। ତ ଅଳ୍ପ ଟିକେ ମଧ୍ୟରେ ଅଧ ଚାମଚ ପାଖାପାଖି ଗୋଲାପ ଜଳକୁ ଏଥିରେ ମିଶାଇଦେବା। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଟିକେ ମୁଲତାନୀ ମାଟି। ତ ଫ୍ରେଣ୍ଡସ୍, ମୁଲତାନୀ ମାଟି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଅଏଲି ସ୍କିନ୍ ମାନଙ୍କ ପାଇଁ ତ ବେଶୀ କରିକି ଏଇଟା ବହୁତ ଭଲ ହେଇଥାଏ। ଆଉ ଏହାକୁ ଆପଣମାନେ ଲଗେଇଲେ ଆପଣଙ୍କ ମୁହଁଟା ଟାଇଟ୍ ହେବା ସହିତ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ, ମୁହଁଟା ପୁରା ସଫା ଆଉ ପରିଷ୍କାର ମଧ୍ୟ ଦେଖାଯିବ। ତ ଏଥିରେ ଯେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ନେଇକି ଆପଣମାନେ ଅଳ୍ପ ଟିକେ ଏଥିରେ ତାକୁ ଲଗେଇ ନେବେ। ତ ଏଥିରେ ଦେଖନ୍ତୁ, ମୋର ଏତିକି ହେଇଗଲେ ଥରକ ପାଇଁ ସଫିସିଏଣ୍ଟ ହେଇଯିବ, ତ ବେଶୀ ନେବିନି ମୁଁ। ତ ଆପଣମାନଙ୍କୁ ଅନଲାଇନ୍ ମଧ୍ୟ ମୁଲତାନୀ ମାଟି ଆପଣମାନେ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ। ମୁଲତାନୀ ମାଟି ଅନଲାଇନ୍ ଆପଣ ନେଇପାରିବେ, ନହେଲେ ତ ଗ୍ରୋସରୀ ସପ୍ ବା ମାର୍କେଟରେ ବି ଏଇଟା ଆପଣଙ୍କୁ ଆରାମସେ ମିଳିଯିବ। ତ ମୁଲତାନୀ ମାଟି ଲଗେଇଲେ ମୁହଁଟା ପୁରା ଆମର ଯେତେ ବି ସବୁ ଅଏଲ୍ ଥିବ ନା, ସବୁ କିଛିକୁ ଟାଣିକି ବାହାରକୁ ନେଇ ଆସିବ। ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ସାଙ୍ଗେ ସାଙ୍ଗେ ଆଣିବ, ମୁହଁଟା ସଫା ଆଉ ପରିଷ୍କାର ଦେଖାଯିବ, ଗୋରା ବି ଦେଖାଯିବ। ତ ତାପରେ ଆମେ ଏଥିରେ ଦେବା ଟିକେ ଆଲୋଭେରା ଜେଲ୍, ଯାହାକି ଏଇଟା ଗୋଟେ ମଇଶ୍ଚରାଇଜରର କାମ କରିବ ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ରଖିବା ପାଇଁ। ତ ଏଥିରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେଇଦେଲେ। ତ ବାସ୍, ଏଇ ସବୁ ଜିନିଷ ଆମର ନେଇକି ଆମର ପ୍ୟାକ୍ଟା ରେଡ଼ି ହେଇଗଲା। ଏବେ ଆଉ କିଛି ବି କରିବା ନାହିଁ, ତାକୁ ଭଲରେ ଆମେ ମିକ୍ସ କରି ନେଇଯିବା, ଯେମିତି ସବୁ ଜିନିଷ ବଢ଼ିଆ ସେ ଆମର ପୁରା ଫେଣ୍ଟି ହେଇକି ମିଶିଯିବ। ତ ଦେଖନ୍ତୁ, ହାତରେ ଏମିତି ଭଲରେ ଭଲରେ ୟାକୁ ମିଶେଇଦେବା। ତ ୟାକୁ ଲଗେଇକି ଥରେ ଦେଖନ୍ତୁ, ଆପଣଙ୍କ ମୁହଁରେ ଦେଖିବେ ଯଦି କଳା ଦେଖାଯାଉଥିବ କି ମୁହଁ ଆପଣଙ୍କର ଟ୍ୟାନିଂ ପଡ଼ିଥିବ, ତାହା ନିହାତି ଭାବରେ ଦୂର ହେବ, କାରଣ ମୁଲତାନୀ ମାଟି ବହୁତ ବଢ଼ିଆ ହେଇଥାଏ ଟ୍ୟାନିଂକୁ ଦୂର କରିବା ପାଇଁ। ଅଏଲି ସ୍କିନ୍ ମାନଙ୍କ ପାଇଁ ତ ଏଇଟା ପୁରା ବରଦାନ ପରିକା କାମ କରେ, ମାନେ ମୁହଁରେ ଅଏଲ୍ ସିକ୍ରେସନକୁ କମ୍ କରିବ, ବ୍ରଣ ସମସ୍ୟାକୁ କମ୍ କରିବ, ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ମୁହଁଟା ସୁନ୍ଦର ପରିଷ୍କାର ଦେଖାଯିବ। ତ ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ୟାକୁ ବି ଆପଣମାନେ ଲଗେଇଲେ ଆପଣଙ୍କ ମୁହଁଟା ଦେଖିବେ ପୁରା କେମିତି ପୁରା ପାର୍ଲରକୁ ଆଉ ଯିବାକୁ ପଡ଼ିବନି, ପୁରା ଚମକିବ। ତ ଦେଖନ୍ତୁ, ଆମର ଏଠି ପ୍ୟାକ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଏଇଟା କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଯେତେବେଳେ ବି ପ୍ୟାକ୍ ଆପଣମାନେ ଲଗେଇବେ ନା, ଫେସ୍କୁ ଫାଷ୍ଟ ଆପଣମାନେ ସଫା ପରିଷ୍କାର କରିନେବେ, କ୍ଲିନ୍ ଫେସ୍ରେ ଲଗେଇବେ। ମୋ ମୁହଁ ଏଠି କ୍ଲିନ୍ ଅଛି, ତ ବିନ୍ଦିକି ବି ମୁଁ ବାହାର କରି ନେଇଗଲି। ଏବେ ଆମେ ପ୍ୟାକ୍କୁ ଲଗେଇବା। ତ ବାସ୍ ହାତରେ ନେଇକି ଆପଣମାନେ ଏମିତି ଏମିତି କରିକି ଭଲରେ ପୁରା ଘଷି ଘଷି ଲଗେଇବେ, ଯେମିତିକି ଏଇଟା ପୁରା ଗୋଟେ କୋଟ୍ ଟାଇପ୍ର ଆମ ସ୍କିନ୍ରେ ଲାଗିବ। ଏମିତି ଏମିତି କରିକି ବଢ଼ିଆ ସେ ଆମେ ପୁରା ମୁହଁରେ ଗୋଟେ ଲେୟାର ଟାଇପ୍ର କରିକି ଆକୁ ଲଗେଇ ନେଇଯିବା। ଏଇଟା ଆପଣଙ୍କର ଦେଖନ୍ତୁ, ଏତିକି ମାତ୍ରାରେ ବନେଇଲେ ଆକୁ ଆରାମସେ 2-3 ଜଣ ଆରାମସେ ଆକୁ ଲଗେଇ ପାରିବେ। କି ଆପଣମାନେ ଯଦି ଚାହୁଁଛନ୍ତି ଆକୁ ଷ୍ଟୋର୍ କରିବା ପାଇଁ, ତାକୁ ଷ୍ଟୋର୍ ମଧ୍ୟ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଆପଣମାନେ ବି କରିପାରିବେ। ତ ଏମିତି କରିକି ଦେଖନ୍ତୁ, ମୁହଁରେ ଟୋଟାଲ ଏମିତି ପୁରା ଲଗେଇକି ଆମେ ଆକୁ ଛାଡ଼ିଦେବା। ଟିକେ ଘଷି ଘଷି ପୁରା ଲଗେଇବେ, ଯେମିତିକି ଆମର ଯାହା ବି ମଇଳା ଫଳା ଥିବ ନା, ସେଗୁଡ଼ାକ ବି ବାହାରିଯିବ, ପୁରା କ୍ଲିନ୍ ହେବ। ଏମିତି ଏମିତି କରିକି ପୁରା ମାଡ଼ି ମାଡ଼ିକି ଟିକେ ହାଲକା ହାଲକା ପ୍ରେସ୍ କରିକି ଆମେ ଆକୁ ଲଗେଇଦେବା। ବେକରେ ବି ଟିକେ ଲଗେଇ ନେବେ, କାରଣ ଫେସ୍ର ଆଉ ମୁହଁର କଲର୍ ଆଉ ବେକର କଲର୍ ଦୁଇଟା ଯାକ ସେମ୍ ହେଲେ ହିଁ ଭଲ ଲାଗିବ। ସେମିତି ଏମିତି ହାଲକା ହାଲକା କରିକି ବେକରେ ବି ଟିକେ ମାରି ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁହଁରେ ଲଗେଇ ନେଇଗଲି। ତ ଏବେ ମୁଁ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ବହୁତ ଜଲ୍ଦି ଏଇଟା ସ୍କିନ୍ ଆବଜର୍ଭ ହେଇଯାଏ, ଶୁଖିଯାଏ। ତ ଆପଣମାନେ ଟିକେ ହାଲକା ଟାଇଟ୍ ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ସାଧା ପାଣିରେ ୟାକୁ ଧୋଇକି ମୁହଁକୁ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 10 ମିନିଟ୍ ହେଇସାରିଛି, କେତେ ବଢ଼ିଆ ସେ ଏଠି ମୋ ସ୍କିନ୍ ଏଇଟା ଶୁଖି ସାରିଛି, ଦେଖିକି ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ପୁରା ସ୍କିନ୍ ଆମର ଟାଣି ହେଲା ପରିକା ଲାଗିବ, ଏମିତିଆ ପୁରା ଧଳା ଧଳା ହେଇକି ପୁରା ସ୍କିନ୍ଟା ଟାଇଟ୍ ଟାଇଟ୍ ଲାଗିବ ଆପଣଙ୍କର। ତ ସେତିକି ବେଳେ ବେଶୀ ଆକୁ ପୁରା ଶୁଖିବାକୁ ଛାଡ଼ିବେନି, ନହେଲେ ପୁରା ସ୍କିନ୍ଟା ଆପଣଙ୍କର ଟାଣି ଟାଣି ହେଲା ପରେ ଲାଗିବ। ତ ଯେତେବେଳେ ଏଇଟା ପୁରା 70-80% ଶୁଖିଯିବ ନା, ଆପଣମାନେ ସେତେବେଳେ ଆକୁ ଧୋଇ ନେବେ। ତ ଏବେ ମୋର ପୁରା ବଢ଼ିଆ ସେ ଶୁଖିଯାଇଛି। ତ ଏବେ ମୁଁ ଏଠି କପଡ଼ାରେ ଆପଣଙ୍କୁ ପୋଛିକି ଦେଖେଇ ଦେଉଛି, ପରେ ମୁଁ ମୁହଁକୁ ଧୋଇ ନେବି। ତ ଓଦା କପଡ଼ାରେ ମୁଁ ଏଠି ମୁହଁକୁ ପୋଛି ନେଉଛି। ଯଦି ବେଶୀ ଶୁଖି ଯାଇଥିବ ନା, ଆପଣମାନେ ଟିକେ ପାଣି ଛିଟା ଲଗେଇଦେବେ, ତାପରେ ଆପଣମାନେ ହାଲକା ହାଲକା ଘଷିକି ବି ଫେସ୍କୁ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ମୁଁ ମୁହଁକୁ ଏଠି ସଫା କରି ନେଇଗଲି। ଦେଖିପାରୁଥିବେ ମୁହଁଟା କେତେ ସଫା, କେତେ ପରିଷ୍କାର ଦେଖାଯାଉଛି। ତ ଦେଖିଲେ ତ, ମୁହଁକୁ ଏମିତି ମୁହଁକୁ ବେକକୁ ପୁରା ବଢ଼ିଆ ସେ ସଫା କଲେ ମୁହଁଟା ପୁରା ଗୋରା, ସଫା, ସୁନ୍ଦର ଦେଖାଯିବ। ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ନିହାତି ଭାବରେ ଏଇ ରେମେଡିକୁ ଆପଣମାନେ ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ସୁନ୍ଦର ଚମକ, ସୁନ୍ଦର ଗ୍ଲୋ ଆସିବ। ମୁହଁ ଯଦି ବି କଳା ଥିବ ନା, ମୁହଁ ଗୋରା ଆଉ ସୁନ୍ଦର ବି ଦେଖାଯିବ। ଏହା ଉପରେ ଆପଣମାନେ ଆପଣଙ୍କ ମୁହଁକୁ ପୁରା ସଫା କରିସାରି, କ୍ଲିନ୍ କରିସାରିଲା ପରେ ହାଲକା ଫୁଲକା ମେକଅପ୍ ନେଇକି ଆରାମସେ ଆପଣମାନେ ପାର୍ଟି ଫଙ୍କସନକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ। ସେ friends, bye bye, thank you for watching.